ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ତାର ଝିଅ ପିଙ୍କି ସହ ରହୁଥିଲା। ଖରା ଦିନ ଯାଇ ବର୍ଷା ଦିନ ଆସିବାକୁ ଥିଲା। ଟିକି ଚଢ଼େଇ ତାର ଝିଅକୁ କହିଲା,
ପିଙ୍କି, ତୁ ବସାରେ ଥା, ମୁଁ ଯାଉଛି ଜଙ୍ଗଲରୁ କିଛି ଶୁଖିଲା କାଠ ଆଣିବି। ଆମ ପାଇଁ ମଜବୁତ ଘର ତିଆରି କରିବି। ଆଗକୁ ବର୍ଷା ଦିନ ଆସୁଛି, ତା ଆଗରୁ ଆମକୁ ଘର ତିଆରି କରିବାକୁ ପଡ଼ିବ।
ମା, ମୁଁ ତୁମ ସାଙ୍ଗରେ କାଠ ଖୋଜିବାକୁ ଯିବି। ହେଲେ ମା, ଖାଲି କାଠରେ କଣ ଘର ତିଆରି ହୋଇଯିବ?
ଆରେ ଧନ, ଶୁଖିଲା କାଠ ଆଉ ଶୁଖିଲା ଘାସ ହେଲେ ଘର ତିଆରି ହୋଇଯିବ।
ଏମିତି କଥା ହୋଇ ଟିକି ଚଢ଼େଇ ଆଉ ତାର ଝିଅ କାଠ ଖୋଜିବାକୁ ଗଲେ। କାଠ ଖୋଜୁ ଖୋଜୁ ନଦୀ ପାଖରେ କିଛି କାଠ ତାଙ୍କୁ ମିଳିଗଲା।
ମା, ଏଇ ଦେଖ, ଶୁଖିଲା କାଠ ବନ୍ଧା ହୋଇ ଥୁଆ ହୋଇଛି।
ତାପରେ ଟିକି ଚଢ଼େଇ ଓ ତାର ଝିଅ ସେ କାଠ ଆଉ କିଛି ଶୁଖିଲା ଘାସ ନେଇ ଘରକୁ ଆସିଲେ। ଟିକି ଚଢ଼େଇ କାଠ ଆଉ ଶୁଖିଲା ଘାସରେ ସୁନ୍ଦର ଘରଟିଏ ତିଆରି କରିଦେଲା।
ପିଙ୍କି, ତୁ ଏବେ ଘର ତିଆରି ଶିଖିଗଲୁ ନା?
ହଁ ମା, ମୁଁ ଘର ତିଆରି କରିବା ଶିଖିଗଲି। ଆମ ଘର ତ ବହୁତ ସୁନ୍ଦର ଦେଖାଯାଉଛି।
ଏପଟେ ରାନୀ କାଉ ନଦୀ ପାଖକୁ ତା କାଠ ଆଣିବାକୁ ଗଲା। ଦେଖିଲା ସେଠାରେ ସେ ରଖିଥିବା କାଠ ନାହିଁ। ରାନୀ କାଉ ମନ ଦୁଃଖରେ ଘରକୁ ଆସିଲା। ରାଜୁ କାଉକୁ ସବୁ କଥା କହିଲା। ଆରେ ରାନୀ, ତୁ ଜମା ବ୍ୟସ୍ତ ହୁଅନା। ଚାଲେ ଆମେ ସବୁ ପକ୍ଷୀଙ୍କୁ ପଚାରିବା କିଏ ଆମ କାଠ ନେଇଛି। ତାପରେ ରାଜୁ କାଉ, ରାନୀ କାଉ କାଠ ଖୋଜିବାକୁ ଗଲେ। ଆରେ ସୋନି ଚଢ଼େଇ, ନଦୀ ପାଖରେ ଆମ କାଠ ଥିଲା, ତୁ ନେଇଛୁ କି?
ଆରେ ନାଇଁ ନାଇଁ ରାଜୁ କାଉ, ମୁଁ ତୁମ କାଠ କଣ ପାଇଁ ନେବି? ହେଲେ ମୁଁ ଦେଖିଥିଲି ଟିକି ଚଢ଼େଇ ଆଜି ଘର ତିଆରି କରୁଥିଲା। ତାକୁ ପଚାର, କାଳେ ସେ ତୁମ କାଠ ନେଇଥିବ।
ତାପରେ ରାନୀ କାଉ, ରାଜୁ କାଉ ଟିକି ଚଢ଼େଇ ପାଖକୁ ଗଲେ। ଟିକି ଚଢ଼େଇ, ତୁ ଆମ କାଠ ଚୋରି କରି ନେଇଛୁ ନା?
ଆରେ ତମେ ପଚାରୁଛ କଣ? ଏଇ କାଠ ବା ଆମର। ମୁଁ କାଠକୁ ଭଲ ଭାବରେ ଚିହ୍ନିଛି। ହଁ ରାନୀ କାଉ, ମୁଁ ନଦୀ ପାଖରୁ କାଠ ଆଣିଛି, ହେଲେ ମୁଁ ଜାଣିନଥିଲି ଏ କାଠ ତୁମର ବୋଲି।
ଏବେ ଜାଣିଲୁ ତ, ଏ କାଠ ମୋର। ମୋ କାଠରେ ଘର ତିଆରି କରୁଛୁ। ଏ ଘର ମୋର। ମୋ ଘରୁ ଶୀଘ୍ର ବାହାରେ।
ରାନୀ ଆଣ୍ଟି, ଆମେ ତୁମକୁ ଜଙ୍ଗଲରୁ ଶୁଖିଲା କାଠ ଆଣିଦେବୁ। ତୁମେ ଆମକୁ ଏ ଘରୁ ବାହାର କରନି। ମୋ ମା ବହୁତ ପରିଶ୍ରମ କରି ଏ ଘର ତିଆରି କରିଛି।
ରାନୀ କାଉ ଆଉ ରାଜୁ କାଉ ସେମାନଙ୍କ କଥା କିଛି ନ ଶୁଣି ତାଙ୍କୁ ଘରୁ ବାହାର କରିଦେଲେ। ଟିକି ଚଢ଼େଇ ଆଉ ତାର ଝିଅ ସେଠାରୁ ପଳାଇଗଲେ। ସେମାନେ ପାରା ପାଖକୁ ଗଲେ। ଆଲେ ତିତି ତଲେଇ, ଆଦି ମୋ ପାତ ତୁ କାହିଁକି ଆସିଲୁ? ତୋ ଲୋକନ ମୋ ପାତଲେ ତିତି କାମ ଥିଲା।
ହଁ ପାରା ଭାଇ, ତୁମ ପାଖରେ ମୋର ଗୋଟିଏ କାମ ଥିଲା। ମୁଁ ଗୋଟିଏ ଘର ତିଆରି କରିଥିଲି। ରାନୀ କାଉ ଆଉ ରାଜୁ କାଉ ମୋ ଠାରୁ ମୋ ଘର ଛଡ଼େଇ ନେଲେ। ମୁଁ ଶୁଣିଥିଲି ତୁମେ ମାଟିରେ ଘର ତିଆରି କରୁଛ। ମୋ ପାଇଁ ଗୋଟିଏ ମାଟିର ଘର ତିଆରି କରିଦେବ?
ଆଲେ ତିତି ତଲେଇ, ତୁ ଆଉ ମନ ଦୁଃଖ କଲେ ନା। ଏଇ କଥା ତ, ତାହେଲେ ମୁଁ ତୋ ପାଇଁ ମାଟିର ଘର ତିଆରି କରିଦେବି। ତାପରେ ପାରା ଟିକି ଚଢ଼େଇ ପାଇଁ ଗୋଟିଏ ସୁନ୍ଦର ମାଟି ଘର ତିଆରି କରିଦେଲା। ଆଲେ ତିତି ତଲେଇ, ମାଟି ଘର ତ ତିଆରି କରିଦେଲି, ହେଲେ ଏ ଘର ଖରା ଦିନ ପାଇଁ ଠିକ। ବର୍ଷା ଦିନ ହେଲେ ଏ ଘର ଭାଙ୍ଗି ଦେଇପାରେ।
ହଉ, ଠିକ ଅଛି ପାରା ଭାଇ, ବର୍ଷା ହେବା ପୂର୍ବରୁ ମୁଁ କାଠ ଖୋଜି ଗୋଟିଏ ସୁନ୍ଦର ଘର ତିଆରି କରିଦେବି।
ତାପରେ ପାରା ସେଠାରୁ ପଳାଇଲା। ଟିକି ଚଢ଼େଇ ଆଉ ତାର ଝିଅ ସେ ଘର ପାଖରେ ବସିଥିଲେ। ଏପଟେ ରାଜୁ କାଉ ରାନୀ କାଉକୁ କହିଲା, ଆରେ ରାନୀ, ଟିକି ଚଢ଼େଇର ମାଟି ଘର ତ ବହୁତ ସୁନ୍ଦର ହୋଇଛି। ମତେ ମାଟି ଘରେ ରହିବାକୁ ବହୁତ ଭଲ ଲାଗେ। ଆରେ ଏଇ କଥା ତ, ଚାଲ ଟିକି ଚଢ଼େଇକି ଘର ଦେଇଦେବା, ତାର ମାଟି ଘର ଛଡ଼େଇ ନବା। ତାପରେ ଦୁଇ ଜଣ ଯାକ ଟିକି ଚଢ଼େଇ ପାଖକୁ ଗଲେ।
ଟିକି ଚଢ଼େଇ, ତୁ ସେ କାଠ ଘର ନେଇଯା, ଆମକୁ ଏ ମାଟି ଘର ଦେଇଦେ। ରାନୀ କାଉ, ମୁଁ ତୁମକୁ ମାଟି ଘର ତ ଦେଇଦେବି, ହେଲେ ପଛରେ ମତେ କାଠ ଘର ମାଗିଲେ ମୁଁ ଆଉ ଦେବି ନାହିଁ। ହଉ ହଉ, ଠିକ ଅଛି, ତୁ ଏବେ ଏ ଘରୁ ଯା।
ତାପରେ ଟିକି ଚଢ଼େଇ ଆଉ ତାର ଝିଅ କାଠ ଘରେ ରହିବା ପାଇଁ ଗଲେ। ସେଦିନ ରାତିରେ ହଠାତ୍ ବହୁତ ଜୋରେ ବର୍ଷା ପବନ ହେଲା। ବର୍ଷା ବହୁତ ହବାରୁ କାଉ ରହୁଥିବା ମାଟି ଘରଟି ଭାଙ୍ଗିଗଲା।
ଆରେ ବାପରେ, ମୋ ପଙ୍ଖ ଭାଙ୍ଗିଗଲା!
ଆରେ ରାନୀ, ମୋ ଗୋଡ଼ ମଧ୍ୟ ଭାଙ୍ଗିଗଲା। ରାନୀ କାଉ ଆଉ ରାଜୁ କାଉ ବୁଝିଗଲେ ଯେ ତାଙ୍କୁ ତାଙ୍କ କଲା କର୍ମର ଫଳ ମିଳିଗଲା।